ବହୁତ ଷ୍ଟନିଂ, ବହୁତ ସୁନ୍ଦର, ବିୟୁଟି, ଗୋଟେ ଭଲ ଦେଖିବା ପାଇଁ ବୋଲି ଆପଣଙ୍କୁ ଅପରଚୁନିଟି ମିଳିଲା ନା ଆପଣଙ୍କ ପାଖରେ ସେ କଳା ଅଛି ବୋଲି କୁହନ୍ତୁ?
ସେମିତି ତ କିଛି ନାହିଁ। ସୁନ୍ଦର ସମସ୍ତେ ଥାଆନ୍ତି, ଦେଖିବା ଲୋକ ଆଖିରେ ସୁନ୍ଦରତା ଥାଏ। ଆକ୍ଚୁଆଲି କଳାଟା ସମସ୍ତଙ୍କ ପାଖରେ ଥାଏ, ବଟ୍ କାହାକୁ ଷ୍ଟେଜ ମିଳେ ସେ କଳା ଦେଖେଇ ପାରେ, କାହାକୁ ଷ୍ଟେଜ ମିଳେନି ସେ କଳା ଦେଖେଇ ପାରେନି।
ମ୍ୟାଡାମ, ଆଗରୁ ଯେତେବେଳେ ଓଡିଆ ଫିଲ୍ମ ଦେଖୁଥିଲୁ, ବହୁତ ଓଡିଆ ଅଭିନେତା ମାନେ ସେମାନେ କିନ୍ନର ଉପରେ ଅଭିନୟ କରୁଥିଲେ। ବ୍ରଜ ସିଂଙ୍କ କଥା କୁହନ୍ତୁ, ଦୀପକ ମଧ୍ୟ ଗୋଟେ ସିନେମାରେ କିନ୍ନର ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ଟ୍ରେଣ୍ଡିଂ ଚେଞ୍ଜ ହେଲା ଯେ ବାସ୍ତବରେ ଜଣେ କିନ୍ନର ଯେ କିନ୍ନର ହଉଛି, ତ କେମିତି ଲାଗୁଛି?
ଦେଖନ୍ତୁ, କିନ୍ନର କିନ୍ନର ହଉଛି ସେଇଟା ନାହିଁ। ମୋର ତ ଲାଇଫ ଷ୍ଟାଇଲ, ମୁଁ ମାନେ ଜନ୍ମ ନେଇଛି ମୋ କିନ୍ନର ଭଳି, ତ ମତେ ସେଇ ଉପରେ ମୋର ସେମିତି କିଛି ନଲେଜ ନାହିଁ। ମୁଁ ଗୋଟେ ମଣିଷ, ବାସ୍ ଏତିକି ଜାଣେ। ତ ମତେ ତ ବହୁତ ଖୁସି ଲାଗୁଛି।
ମ୍ୟାଡାମ, ଆପଣଙ୍କ ପୂର୍ବରୁ ବହୁତ ବଢିଆ ବଢିଆ ଅଭିନେତ୍ରୀ ମାନେ ଥିଲେ। ପ୍ରଥମରୁ ମହେଶ ରାୟ ଥିଲେ, ଅପରାଜିତା ଥିଲେ, ତନ୍ଦ୍ରା ରାୟ ଥିଲେ, ତାପରେ ରଚନା ବାନାର୍ଜୀ ଆସିଲେ, ଅନୁ ଚୌଧୁରୀ ଆସିଲେ, ଗୋଟେ ପରେ ଗୋଟେ। ତ କାହା ଅଭିନୟ ଦେଖି ଆପଣ ପ୍ରଭାବିତ ହୋଇଥିଲେ ଯେ ମୁଁ ବି ଜଣେ ଅଭିନେତ୍ରୀ ହେବି?
ରଚନା ବାନାର୍ଜୀ ଫାଷ୍ଟ। ଆଜ୍ଞା।
କେମିତି ଲାଗନ୍ତି ତାଙ୍କ ଅଭିନୟ, ଭଲ ଲାଗେ?
ତାଙ୍କର ଡାଇଲଗ ଡେଲିଭରି ମତେ ବହୁତ ଭଲ ଲାଗେ।
ଆଉ ରଚନା ସିଦ୍ଧାନ୍ତଙ୍କର ଯୋଡି ଚର୍ଚ୍ଚିତ, ତ ଆପଣ ଆଜି ହିରୋଇନ ହେଲେ, ସେ ବି ସିଦ୍ଧାନ୍ତଙ୍କ ସହିତ ଅଭିନୟ କରିଥିଲେ, ତ ଆପଣଙ୍କୁ ସୁଯୋଗ ମିଳେ ସିଦ୍ଧାନ୍ତ ମହାପାତ୍ର ସହିତ ଅଭିନୟ କରିବେ କି ନାହିଁ?
ହଁ, ନିଶ୍ଚୟ କରିବି, କାହିଁକି କରିବିନି?
ଆପଣଙ୍କ ଫେଭରେଟ ହିରୋ କିଏ?
ଫେଭରେଟ ହିରୋ ତ ସେମିତି ସମସ୍ତେ ଫେଭରେଟ, ବଟ୍ ସେମିତି କହିବାକୁ ଗଲେ ତ ସିଦ୍ଧାନ୍ତ ମହାନ୍ତି ମୋ ଫେଭରେଟ।
ସିଦ୍ଧାନ୍ତ ମହାପାତ୍ର।
ଆଜ୍ଞା।
ଅପରଚୁନିଟି ମିଳିଲେ ଆପଣ କରିବେ?
ହଁ, ନିଶ୍ଚୟ।
ଗୋଟେ ନୂଆ ଦିଗ୍ଦର୍ଶନ ଦେଲା ପୁରା ଅଭିସାର ସିନେମା ନା। ଅଭିସାର ମାନେ ହେଲା ସାକ୍ଷାତକାର ଭଲ ଲୋକଙ୍କ ସହିତ। ତ କୋଉ ଭଲ ଲୋକଙ୍କ ସହିତ ଆପଣଙ୍କ ସାକ୍ଷାତକାର ହେଇଛି ଏ ସିନେମାରେ?
ଦେଖନ୍ତୁ, ଆମ ସେଟରେ ତ ସେମିତି କେହି ନଥିଲେ, ସମସ୍ତେ କୋଅପରେଟିଭ ଥିଲେ, ସମସ୍ତେ ଭଲ ଥିଲେ। ଏମିତି କାହାକୁ ଆମେ କହିପାରିବାନି ଯେ ଆଙ୍କେ ଖରାପ, ସେଇ वो नहीं बोल सकते हम कि वो खराब है, वो खराब है, नहीं, सभी अच्छे थे, सभी कोऑपरेटिव थे।
ମ୍ୟାଡାମ, ଅନେକ ଜାଗାରେ ଆପଣ ଅନେକ ପାରଦର୍ଶିତା ଦେଖେଇଛନ୍ତି। ଏ ସିନେମା ଯୋଉ ପ୍ରଥମ ପାରିଶ୍ରମିକ ମିଳିବ, ପ୍ରଥମ ପାରିଶ୍ରମିକ କାହାକୁ ଦେବେ?
ସେଇଟା ତ ମୁଁ ନିଶ୍ଚୟ ପ୍ରଥମେ ଠାକୁରଙ୍କ ପାଖେ ଅର୍ପଣ କରିବି। ତାପରେ କିଛିଟା ମୁଁ ଭାବିଛି ଡୋନେସନ କରିବି, ଯୋଉ ବ୍ଲାଇଣ୍ଡ ଲୋକମାନେ ଥାଆନ୍ତି ସେମାନଙ୍କୁ ଡୋନେସନ କରିବି। ଆଉ କିଛିଟା ମୁଁ ମୋ ମମିଙ୍କୁ ଫାଷ୍ଟ ମୋ ପରିଶ୍ରମିକରୁ କିଛି ଗୋଟେ ଉପହାର ଦେବାକୁ ଭାବିଛି।
ଟ୍ରେଣ୍ଡିଂ।